ଆଜ୍ଞା।
ଦୂତ।
ମୋର ଚକ୍ଷୁ ବନ୍ଧନ କରିଦେବେ, ମୋ ଡାହାଣ ହସ୍ତରେ ଗୋଟେ ଅସ୍ତ୍ର ଦେବେ, ବାମ ହସ୍ତରେ ଗୋଟେ ପାତ୍ର ଦେବେ।
ହଁ। ଠିକ।
ମୁଁ ଯାଇ ସେ ଫଳରୁ କିଛି ଅଂଶ କର୍ତ୍ତନ କରି ଆଣିଲେ ଆପଣ ଚାଖିବେ ଖଟା ବା ମିଠା।
ଆଚ୍ଛା। ହଉ, ତେବେ ନିଅ।
କୁଆଡେ ଗଲ ମା?
ହଲ।
କୁଆଡେ ଗଲ ମା? ଏ ମା, ଏ ମୁଁ ଟିକେ ଭଗବାନଙ୍କୁ ଡାକୁଛି।
ହଁ।
ହଁ, ହେ ମୋହନ ମୁରଲୀ ଗିରିଧାରୀ, ହେ ମୋହନ ମୁରଲୀ ଗିରିଧାରୀ।
ଗେଲା ଝିଅ, ତୁମେ ଯୋଉ ଫଳଟି ଆଣିଛ, ଏହି ଅସ୍ତ୍ରରେ କର୍ତ୍ତନ କରି ଏହି ପାତ୍ରରେ ଦିଅ ମା, ଆଜ୍ଞା ଚାଖିବେ। କୁଆଡେ ଗଲ ମା? କୁଆଡେ ଗଲୁ ମା? ଏ ଫଳରେ ଅସ୍ତ୍ର ଲଗେଇ କର୍ତ୍ତନ କର।
ପ୍ରତିହାର୍ଯ୍ୟ।
ହଁ।
ସେ ଫଳକୁ କର୍ତ୍ତନ କଲା ମାତ୍ରକେ ରୁଧିର ବହିବ।
କଣ କହିଲ ମା?
ରୁଧିର ବହିବ।
ସେ ଫଳରେ ଅସ୍ତ୍ର ଲଗାଇ କର୍ତ୍ତନ କଲେ ରୁଧିର ବହୁଛି।
ହଁ।
ଏ ମା, ମୋ ଚକ୍ଷୁଟା ଖୋଲି। ଆଜ୍ଞା, ସେ କଣ କହିଲେ ବୁଝିଲେ? ସେ ଫଳରେ ଅସ୍ତ୍ର କର୍ତ୍ତନ କଲେ ରୁଧିର ଜାତ ହଉଛି ଆଜ୍ଞା।
ଏପରି ଫଳ ସେ ଦୂତ।
ହଁ। ଆଜ୍ଞା।
ଆରେ, ଏମାନେ ଶ୍ରୀକୃଷ୍ଣଙ୍କ ଆଦେଶ ନେଇ ମୋ ପାଖକୁ ଫଳ ନେଇ ଆସିଛନ୍ତି। କାହିଁ ସେଇ ଶ୍ରୀକୃଷ୍ଣ ମୋ ପାଖକୁ ବିଷ ଫଳ ପଠାଇଥିଲେ, ତାକୁ ଗ୍ରହଣ କଲା ମାତ୍ରେ କଣ ହେଲା ଜାଣିଛ? ରାମ ନାମ ସତ୍ୟ ହେ।
ହଇ ହେ। ହଁ, ଆଙ୍କକୁ ଲୀଳା ଟିକେ ଛାଡ଼ବାର ଅଛି ଭାଇ ଭଉଣୀରେ। ତମେ ତ ମାଉସୀର ପୁଅ, ସେ ହେଲେ ବଡ ମାର ପୁଅ। ତମକୁ ତ ନାଗନାଡି ଗୋଟେ, ତମେ କି ତାଙ୍କୁ ବିଷ ଫଳ ପଠେଇଛ ବୋଲି କହୁଛ? ହଁ, ହେଲେ ତମର ବଡ ଭାଇ ନା ତମକୁ ମାରିବାକୁ ତିଆରି କରୁଛନ୍ତି କି? ହଁ ଆଜ୍ଞା, ସେ ଫଳକୁ ଆପଣ ଗ୍ରହଣ କରିବେ ନା ନାହିଁ?
ନାହିଁ।
ନାହିଁ।
ନା, ଆରେ କହିଲି ପରା, ଶ୍ରୀକୃଷ୍ଣ ଜଣେ ନଟକୁଟି ଅଟନ୍ତି।
ନଟକୁଟି?
ହଁ।
ଦେଖିଲ?
ବହୁତ ଅଲକ୍ଷ୍ୟ କାମ କରିଛନ୍ତି।
ସେଇଟା ଫିଟେଇକିରି କହୁନ, ବିଷ ଫଳ ପଠେଇଥିବ ବୋଲି କାହିଁ କହୁଛ? ନାଇଁ କି ଆଜ୍ଞା? ହଁ? ହଉ, ଏ ଝିଅ, ଆଜ୍ଞା କହୁଛନ୍ତି ତମେ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ଦ୍ୱାରକାପୁରରୁ ଫଳଟି ଧରିକି ଆସିଛ।
ହଁ।
କିନ୍ତୁ ସେ କହୁଛନ୍ତି ଶ୍ରୀକୃଷ୍ଣ ଜଣେ ନଟକୁଟିଆ ଲୋକ।
ନଟକୁଟିଆ?
ଏଣୁ ସେ ବିଷ ଫଳ ପଠେଇଥିବେ, ସେ ଗ୍ରହଣ କରିବେ।